ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ଚୋରି ସୁନାକୁ ଠିକଣାରେ ଲଗାଇବାକୁ ନୂଆ ତରିକା। ସୁନା ଚୋରି କରି କ୍ୟାସ୍ରେ କନଭର୍ଟ କରିବାକୁ ନୂଆ ଫଣ୍ଡା ଆପଣାଉଛନ୍ତି ଲୁଟେରା। ସୁନାକୁ ତରଳେଇବା ପରେ ବିଭିନ୍ନ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ବନ୍ଧକ ରଖି ଲୋନ୍ ନେଉଛନ୍ତି ଲୁଟେରା। ଏମିତି ଗୋଟିଏ ସିଣ୍ଡିକେଟ୍ ଧରାପଡ଼ିବା ପରେ ପୁରା କାରନାମାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଏହାକୁ ନେଇକି ଆଜିର ଆମର ଆଲୋଚନାର ପ୍ରସଙ୍ଗ ରହୁଛି ଚୋରି ସୁନାରେ ଗୋଲ୍ଡ ଲୋନ୍। ତେବେ ରାୟଗଡ଼ା ପୋଲିସର ଏ ପର୍ଦ୍ଦାଫାଶ ପରେ ବା ଗୋଲ୍ଡ ସିଣ୍ଡିକେଟ ଧରାପଡ଼ିବା ପରେ ପୁରା ସତ ସାମ୍ନାକୁ ଆସିଛି। ଗତ କିଛି ଦିନ ତଳେ ବିଭିନ୍ନ ଥାନା ଅଞ୍ଚଳରୁ 12 ଜଣ ଲୁଟେରାଙ୍କୁ ଗିରଫ କରାଯାଇଥିଲା। ଏହାପରେ ସେମାନଙ୍କୁ ପଚରାଉଚରା ପରେ ଚାଞ୍ଚଲ୍ୟକର ତଥ୍ୟଗୁଡ଼ିକ ସାମ୍ନାକୁ ଆସିଥିଲା। ଲୁଟେରାମାନେ ଏକ ଘରୋଇ ଗୋଲ୍ଡ ଲୋନ୍ ବ୍ୟାଙ୍କରେ ଚୋରି ସୁନାକୁ ବନ୍ଧକ ରଖି ଋଣ ଉଠାଇ ନେଇଛନ୍ତି। ଏହାପରେ ବ୍ୟାଙ୍କରୁ ପ୍ରାୟତଃ 125 ଗ୍ରାମର ସୁନା ଉଦ୍ଧାର କରିଛି ପୋଲିସ। ତେବେ ଆରବିଆଇର ସ୍ୱତନ୍ତ୍ର ଗାଇଡଲାଇନ୍ ଥିବାବେଳେ କେବଳ ଆଧାର କାର୍ଡ ଏବଂ ସ୍ଥାନୀୟ ପରିଚୟ ପତ୍ରକୁ ନେଇ ସୁନା ବନ୍ଧକ ରଖାଯାଉଛି, ଯାହାଫଳରେ ସୁନା ଚୋରି ସାମଗ୍ରୀ ନା ନିଜସ୍ୱ ତାହା ଜାଣିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ, ଆଉ ଯାହାର ଫାଇଦା ଲୁଟେରାମାନେ ଉଠାଉଛନ୍ତି। ସୁନା ବନ୍ଧକ ରଖି ବ୍ୟାଙ୍କରୁ ଋଣ ଉଠାଇ ନେଉଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଚୋରା ସୁନା ନେଇ ଲୁଟେରାମାନେ ବ୍ୟାଙ୍କରେ ବନ୍ଧା ପକାଉଛନ୍ତି, ଗୋଲ୍ଡ ଲୋନ୍ ବ୍ୟାଙ୍କ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି? ଲୁଟେରାଙ୍କ ସହିତ ଏମାନଙ୍କର କିଛି ଭିତିରିଆ ସମ୍ପର୍କ ରହିଛି କି? ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରିବା, କିନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଯାହା ତାଙ୍କର କ'ଣ ବିଜନେସ୍ ମଡେଲ ଅଛି, ତାଙ୍କର ସେଟ୍ ପ୍ରୋସିଜର୍ସ କ'ଣ ଅଛି, ତାକୁ ଆମେ ପ୍ରପରଲି ଆନାଲାଇଜ କରିକି ତା ଉପରେ ବି ଆମେ ଆମର ଇନଭେଷ୍ଟିଗେସନ ଯାହା ରିଭିଲ୍ କରିବେ, ତା ହିସାବରେ ଆମେ as per the law action ନେବୁ।
ଆମେ ସୁନା ବ୍ୟବସାୟୀ ଲୋକ କିଏ କିଣିଲେ ଆମକୁ ଆରେଷ୍ଟ କରୁଛନ୍ତି, ତାଙ୍କମାନଙ୍କୁ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେହି ନେଇନାହାନ୍ତି ଆଜ୍ଞା। ଆମକୁ ଯେମିତି ଆରେଷ୍ଟ କରୁଛନ୍ତି, ସେଇ ହିସାବରେ ତାଙ୍କ ମଧ୍ୟ ଆରେଷ୍ଟ କଲେ ତାଙ୍କ ମଧ୍ୟ ବନ୍ଧ ଧରିବା ପାଇଁ ତାଙ୍କେ ଟିକେ କେୟାରଫୁଲି କରିବେ ଆଜ୍ଞା। ସେଇଟା ବନ୍ଦ ହେବ ବୋଲି ମୁଁ ଆଶା କରୁଛି ଆଜ୍ଞା।
ବିଲକୁଲ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ରାୟଗଡ଼ାର ଘଟଣା ପରେ ବର୍ତ୍ତମାନ ଏ ପ୍ରସଙ୍ଗ ଚର୍ଚ୍ଚିତ ହେଉଛି। ପୂର୍ବରୁ ବି ଏକାଧିକ ବାର ଘଟଣା ସାମ୍ନାକୁ ଆସିଛି, ଚୋରି ସୁନା ବନ୍ଧକ ରଖିକି ଲୋନ୍ ନେଇଛନ୍ତି ଲୁଟେରାମାନେ ଏବଂ ନକଲି ସୁନାକୁ ବି ବନ୍ଧକ ରଖିକି ଅନେକ ବାର ଲୋନ୍ ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବ୍ୟାଙ୍କରମାନେ କେମିତି ଏସବୁ ଜାଣିପାରୁନାହାନ୍ତି? କ'ଣ କ'ଣ ପ୍ରାବଧାନ ରହିଛି, କ'ଣ କ'ଣ ନୀତି ନିୟମ ରହିଛି, କ'ଣ କ'ଣ ଗାଇଡଲାଇନ୍ ରହିଛି ଆରବିଆଇ ତରଫରୁ, ତାକୁ ଫଲୋ କରାଯାଉଛି କି ନାହିଁ? ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ବ୍ୟାଙ୍କର ଜଗଦୀଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ସାର୍, ଆରବିଆଇର ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି, ଆଉ ସେଇ ଗାଇଡଲାଇନ୍କୁ ଆଧାର କରିକି ଯେତେବେଳେ ଆପଣମାନେ କାହାକୁ ଗୋଲ୍ଡ ଲୋନ୍ ଦେଉଛନ୍ତି, ସେ ଡକ୍ୟୁମେଣ୍ଟ ସବୁ ଯାଞ୍ଚ କରାଯାଇକି ଲୋନ୍ ଦିଆଯାଏ। କିନ୍ତୁ କୋଉଠି ନା କୋଉଠି ଏକଥା ଦେଖିବାକୁ ମିଳୁଛି ଯେ ସର୍ବନିମ୍ନ ଡକ୍ୟୁମେଣ୍ଟେସନ ଏବଂ ଦ୍ରୁତ ପ୍ରୋସେସିଂ, ଏଇ କାରଣରୁ ଠକେଇର ଶିକାର ହେଉଛନ୍ତି କି କର୍ତ୍ତୃପକ୍ଷ ବା ବ୍ୟାଙ୍କର ଯେଉଁ ଅଧିକାରୀ ରହୁଛନ୍ତି ସେମାନେ? ଏଭଳି ଘଟଣା ସାମ୍ନାକୁ ଆସୁଛି। ଜଗଦୀଶ ବାବୁ, ଶୁଣିପାରୁଛନ୍ତି? ତେବେ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବାକୁ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ଛତୁ ଫୁଟିଲା ଭଳି ଏକାଧିକ ବ୍ୟାଙ୍କ ଗୋଲ୍ଡ ଲୋନ୍ ଦେଉଛନ୍ତି, କିନ୍ତୁ ସୁନା ଅଳଙ୍କାର ବନ୍ଧକ ରଖିବାର ଯେଉଁ ନିୟମ, ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ସେମାନେ କେତେ ପାଳନ କରୁଛନ୍ତି? ଆରବିଆଇର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଥିଲେ ବି ବ୍ୟାଙ୍କରମାନେ ତାକୁ ମାନୁନାହାନ୍ତି। କେବଳ ଆଧାର କାର୍ଡ, ସ୍ଥାନୀୟ ପରିଚୟ ପତ୍ରକୁ ନେଇ ସୁନା ବନ୍ଧକ ରଖାଯାଉଛି। ସର୍ବନିମ୍ନ ଡକ୍ୟୁମେଣ୍ଟେସନ ଏବଂ ଦ୍ରୁତ ପ୍ରୋସେସିଂ କାରଣରୁ ଠକେଇର ଶିକାର ହେଉଛନ୍ତି କି ବ୍ୟାଙ୍କର? ସୁନା ଋଣ ଦେବା ପୂର୍ବରୁ କେଉଁ କେଉଁ ପ୍ରସଙ୍ଗରେ ଯାଞ୍ଚ କରିବା ଆବଶ୍ୟକତା ରହିଛି? ନକଲି ସୁନା ଅଳଙ୍କାର ବନ୍ଧକ ହେଉ କିମ୍ବା ଚୋରି ସୁନା ବନ୍ଧକ, କେଉଁ କେଉଁ ପ୍ରସଙ୍ଗକୁ ଆଧାର କରିବା ଆବଶ୍ୟକ ରହିଛି? କ'ଣ ସିଷ୍ଟମ ପାଳନ କରାଯାଏ, କ'ଣ ସିଷ୍ଟମ ଫଲୋ କରାଯିବାର ଆବଶ୍ୟକତା ରହୁଛି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ଗୋଟିଏ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି କରିଛି। ବର୍ତ୍ତମାନ ଆମେ ସିଧାସଳଖ ଯିବା, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଶରତ ସାହୁ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି। ସାର୍, ରାଜ୍ୟରେ ଛତୁ ଫୁଟିଲା ଭଳି ଏକାଧିକ ବ୍ୟାଙ୍କ ରହିଛି ଯେଉଁଠିକି ଗୋଲ୍ଡ ଲୋନ୍ର ସୁବିଧା ଆଭେଲେବଲ୍ ରହିଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେଉଁ ନିର୍ଦ୍ଦେଶ ରହୁଛି, ଆରବିଆଇର ଗାଇଡଲାଇନ୍ ରହୁଛି, ତାକୁ ଏମାନେ କେତେ ପାଳନ କରୁଛନ୍ତି ନା ସର୍ବନିମ୍ନ ଡକ୍ୟୁମେଣ୍ଟେସନ ଆଉ ଜଲ୍ଦି ପ୍ରୋସେସିଂ କରିବା ଚକ୍କରରେ ଏମାନେ ବର୍ତ୍ତମାନ ଠକେଇର ଶିକାର ହୋଇଛନ୍ତି? ସାର୍, କେମିତି ଦେଖୁଛନ୍ତି ପ୍ରସଙ୍ଗକୁ?
ଏକ୍ଜାକ୍ଟଲି, ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପ୍ରକାରର ଏମାନେ ପାଳନ କରିବା କଥା, ଯୋଉ ଗୋଲ୍ଡ ଲୋନ୍ ଦଉଛନ୍ତି, ଅନେକ ଗୁଡ଼ିଏ ସଂସ୍ଥା ଅଛନ୍ତି, ଯୋଉ ତ ବ୍ୟାଙ୍କସ ରହିଛି ଆମର, ନ୍ୟାସନାଲାଇଜ ବ୍ୟାଙ୍କ କୁହନ୍ତୁ, ପ୍ରାଇଭେଟ ବ୍ୟାଙ୍କ କୁହନ୍ତୁ, ତାକୁ ଛାଡିଦେଲେ ଅନେକ ଗୁଡ଼ିଏ ସଂସ୍ଥା ଅଛନ୍ତି ଯୋଉମାନେ କି ଗୋଲ୍ଡ ଲୋନ୍ ଦଉଛନ୍ତି। ଏବଂ ଗୋଲ୍ଡ ଲୋନ୍ କାହାକୁ ଦିଆଯିବ, ସେଥିପାଇଁ କଣ କଣ SOP କରିବା, ପାଳନ କରିବା ଦରକାର, ତାର କ୍ଲିୟର ଗାଇଡଲାଇନ୍ସ ଅଛି RBI ର, ଯୋଉଟା କି ଅନେକ ସମୟରେ ଦେଖାଯାଏ ଏମାନେ ଭାୟୋଲେଟ କରନ୍ତି। ଆପଣଙ୍କର ଯୋଉ ଲୋକକୁ ସେମାନେ ଦଉଛନ୍ତି, ତାର ପ୍ରପର ଆଇଡେଣ୍ଟିଟି, ତାର KYC verification ହେବା କଥା, ତାର ଯୋଉ ଡକୁମେଣ୍ଟସ, ଯେମିତି କହିଲେ ଆପଣଙ୍କର ଫଟୋ ପରିଚୟ ପତ୍ର ରଖିବା କଥା, ସେ ଲୋକର ହ୍ୱେର ଆବାଉଟ୍ସ ବା ତାର ପ୍ରପର ଆଇଡେଣ୍ଟିଟି, ପ୍ରପର ଆଡ୍ରେସ, ଏ ସବୁଥିର ଭେରିଫିକେସନ ହେବା କଥା। ଏଗୁଡା ଅନେକ ଯୋଉ ଅଛି ସବୁ ଗାଇଡଲାଇନ, ଦେଖାଯାଏ ଯେ ଏମାନେ ତାଙ୍କର ବିଜନେସ କୁ ଅପଗ୍ରେଡ କରିବା ପାଇଁ ବା ବିଜନେସ ଚଳେଇବା ପାଇଁ ଏଗୁଡାକୁ ସବୁ କିଛି ମାନନ୍ତି ନାହିଁ, ଯୋଉ ଦ୍ଵାରା କି ଏଇ ଯୋଉମାନେ ଚୋରି କରୁଛନ୍ତି, ଏମାନେ ତାକୁ ଆରାମରେ ବଡ ସୁବିଧାରେ ସେଠି ଯାଇକି ସୁନା ଦେଇକି ତାକୁ କ୍ୟାଶ ଆରାମରେ ସେମାନେ କନଭର୍ଟ କରିପାରୁଛନ୍ତି, ଯୋଉଟା କି ଗୋଟେ ପ୍ରକାରର ମାନେ ଏମାନଙ୍କୁ ପ୍ରୋତ୍ସାହନ ମିଳୁଛି ଚୋରମାନଙ୍କୁ ଆହୁରି ଅଧିକା ଚୋରି କରିବା ପାଇଁ।
ବିଲକୁଲ ସାର୍, କେବଳ ସୁନା କ୍ଷେତ୍ରରେ ନୁହେଁ, ଆମେ ପର୍ସନାଲ ଲୋନ୍ ନେଲା ବେଳେ, ଗାଡ଼ି ଲୋନ୍ ଦେଲା ବେଳେ କେତେ ଆମର ତଥ୍ୟକୁ ଯାଞ୍ଚ କରାଯାଉଛି, କେତେ ଆମ ଡକ୍ୟୁମେଣ୍ଟକୁ ଯାଞ୍ଚ କରାଯାଉଛି, ନା କେବଳ ଶୀଘ୍ର ପ୍ରୋସେସିଂ କରିକି ଅଧିକା ସୁଧ ନେବା ଚକରେ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁମାନେ ଠକ ଗ୍ୟାଙ୍ଗ ରହିଛନ୍ତି ତାଙ୍କର ଠକେର ଶିକାର ହେଉଛନ୍ତି? ତ ଏଥିପାଇଁ ଡିସିପିଙ୍କର ଯେଉଁ କଡ଼ା ନିର୍ଦ୍ଦେଶ ରହିଛି, ଏଣିକି ଯେଉଁମାନେ ଲୁଟେରା ରହିବେ, ସେମାନେ ଯଦି ଆଣୁଛନ୍ତି ଏଭଳି ଠକେର ଶିକାର ହେଉଛନ୍ତି, ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ବି ନିହାତି ଦାୟୀ ରହିବେ ସାର୍।
ଏକ୍ଜାକ୍ଟଲି, ସେଇଆ ହେବା କଥା। ଆପଣଙ୍କର ଯଦି ଏମାନଙ୍କୁ ବି ଯଦି ପ୍ରପର ଏମାନେ ଯାହା ପ୍ରୋସିଜିଅର ଫଲୋ କରୁନାହାନ୍ତି, ଯାହା ଗାଇଡଲାଇନ୍ସ ଅଛି ଯଦି ଫଲୋ କରୁନାହାନ୍ତି, ଏମାନଙ୍କୁ ମଧ୍ୟ ଏକ୍ଜାକ୍ଟଲି ଯୋଉ ଚୋରି ଯୋଉମାନଙ୍କୁ ବନ୍ଧା ହଉଛି ବା ଯୋଉମାନେ ଚୋରି କରୁଛନ୍ତି ତାକୁ ପ୍ରୋତ୍ସାହନ ଦବା, that is provision in the court of ଆପଣ ଲିଗାଲ ପ୍ରୋଭିଜନ ଅଛି। ଏମାନଙ୍କର ସମ୍ପୃକ୍ତି ସେଥିରେ ରହୁଛି ବୋଲିକି ତାଙ୍କୁ ମଧ୍ୟ ସେଇ କେସରେ ସମ୍ପୃକ୍ତ କରିବା କଥା। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯାଇକି ଏମାନେ ସେଥିରୁ ନିବୃତ୍ତ ହେବେ। ଏଇଟା ପ୍ରଥମ କଥା ନୁହେଁ, ପ୍ରଥମ ଥର ନୁହେଁ। ଆପଣ ଏବେ ଯୋଉଟା ରାୟଗଡାରେ ଧରା ପଡିଛି, ବହୁତ ଭଲ ଡିଟେକ୍ସନ ହେଇଛି। କିନ୍ତୁ ୟା ପୂର୍ବରୁ ମଧ୍ୟ ଏଇ ଭୁବନେଶ୍ୱରରେ ଆପଣ 2023 ମସିହାରେ ଆପଣ ଜାଣନ୍ତି, ଭୁବନେଶ୍ୱରରେ ଅନେକ ପ୍ରକାରର ଅନେକ ସମୟରେ ପ୍ରାୟ ପ୍ରତ୍ୟେକ ଦିନ ନୀତିଦିନିଆ ଘଟଣା ଭଳିଆ ରାସ୍ତାରେ ଚାଲୁଥିବା, ମର୍ଣ୍ଣିଂ ୱାକ୍ କରୁଥିବା, ଇଭିନିଂ ୱାକ୍ କରୁଥିବା ଲୋକଙ୍କଠୁ ଛିନତାଇ ହୁଏ, ଯୋଉ ଗୋଲ୍ଡ ଚେନ୍ ସବୁ ଛିନତାଇ ହୁଏ। 2023 ମସିହାରେ ସେଇଭଳିଆ ଗୋଟେ ରାକେଟ ଧରା ପଡିଥିଲା। ଅନେକ ଗୁଡ଼ିଏ କେସରେ ଯୋଉମାନେ ସମ୍ପୃକ୍ତ ଥିଲେ, ଏବେ ଏକ୍ଜାକ୍ଟଲି ସେମାନେ ମଧ୍ୟ ଯୋଉ ସୁନା ଚେନ୍ ଛିନତାଇ ସବୁ କରନ୍ତି, ତାକୁ ଏଇଭଳିଆ ଆପଣଙ୍କର ଗୋଲ୍ଡ ଲୋନ୍ ଯୋଉମାନେ ପ୍ରୋଭାଇଡ କରୁଛନ୍ତି, ସେଇଭଳିଆ ସଂସ୍ଥା ମାନଙ୍କରେ ଯାଇକି ତାକୁ ବିକ୍ରି କରିକି ତାର ଫର୍ମ ଚେଞ୍ଜ କରିଦିଅନ୍ତି। ଅଧିକାଂଶ ସମୟରେ ଦେଖାଯାଏ ତାକୁ ମେଲ୍ଟ କରିଦିଅନ୍ତି, ମେଲ୍ଟେଡ ଗୋଲ୍ଡ ସେମାନେ ଦେଇ ଦିଅନ୍ତି ଯାଇକି ଆପଣଙ୍କର ସେ ସଂସ୍ଥା ମାନଙ୍କୁ ଏବଂ ତାଙ୍କଠୁ କ୍ୟାଶ ବଡ ସୁବିଧାରେ ପାଇଯାଆନ୍ତି। ତ ଏସବୁକୁ ପ୍ରକୃତରେ ଯେମିତି ମାନେ SOP ପାଳନ ଅଛି, ଯାହା ନିୟମ କାନୁନ ଅଛି, RBI ଯୋଉ ଗାଇଡଲାଇନ୍ସ ଅଛି, ତାକୁ ଆମେ ଫଲୋ କରୁନାହାନ୍ତି।
ଅନେକ ସମୟରେ ଆମେ ଏମିତି ବି ଦେଖିବାକୁ ପାଇଥାଉ ଯେ ନକଲି ସୁନାକୁ ନେଇକି ବ୍ୟାଙ୍କରେ ବନ୍ଧକ ରଖିକି ଯେତେବେଳେ ଯାଞ୍ଚ ହେଉଛି, ସେତେବେଳେ ଯିଏ ରହିଛନ୍ତି ଅପରାଧୀ ସେ ଫେରାର ହେଇଯାଉଛନ୍ତି। ଏମିତି ବି ଘଟଣା ଆମେ ଦେଖିବାକୁ ପାଉଛୁ। ତ ଏଥିପାଇଁ ଦାୟୀ କିଏ ସାର୍?
ଡେଫିନେଟଲି ଦେଖନ୍ତୁ, ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଦାୟୀ। ଯୋଉ ପ୍ରକାର ସେମାନେ ଭେରିଫିକେସନ କରିବା କଥା, ସେଥିରେ ଭେରିଫିକେସନ ପ୍ରପରଲି କରୁନାହାନ୍ତି ଏବଂ କରୁନାହାନ୍ତି ସେଥିପାଇଁ not that ଯେ ମାନେ ସେଥିରେ ତାଙ୍କର କିଛି ଉଦ୍ଦେଶ୍ୟ ରହୁଛି। ହୁଏତ ସେଇ ଯୋଉ ଲୋକକୁ ସେମାନେ ଟଙ୍କା ଦଉଛନ୍ତି, ଯୋଉ ମୋଟା ଅଙ୍କର ଲୋନ ଦଉଛନ୍ତି, ତାଙ୍କଠୁ କିଛି ସେଇଭଳିଆ କ୍ୟାଶ ବେନିଫିଟ ପାଉଛନ୍ତି। ଦେଖାଯାଉଛି ତାଙ୍କର ସମ୍ପୃକ୍ତି ରହୁଛି ନିଶ୍ଚିତ ଭାବରେ। Without their involvement and without their knowledge ଏହା କେବେ ବି ହେଇପାରିବ ନାହିଁ। ଯୋଉ ସବୁ ଗାଇଡଲାଇନ୍ସ ଅଛି, ତାକୁ ଯଦି ପ୍ରପରଲି ଅବଜର୍ଭ କରାଯିବ, ପାଳନ କରାଯିବ, ଏଇଭଳିଆ କେସେସ୍ ବିଲକୁଲ ହେଇପାରିବ ନାହିଁ। ତ ଏଥିରେ ଯୋଉ ବ୍ୟାଙ୍କର ଯୋଉମାନେ ଦାୟିତ୍ୱରେ ଥାଆନ୍ତି, ଯୋଉ ଏମ୍ପ୍ଲୟି ମାନେ କରନ୍ତି, ଏସବୁ ପ୍ରୋସେସ କରନ୍ତି, ତାଙ୍କର ଇନଭଲଭମେଣ୍ଟ ଥାଏ ଏବଂ ତାଙ୍କର ସେଇ ପାଇଁ ହିଁ ଏଇଭଳିଆ ଘଟଣା ସବୁ ହୁଏ, ନହେଲେ କେବେ ବି ହେଇପାରିବ ନାହିଁ।
ତ ଏଥିରେ ନିହାତି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଗୋଟେ ପ୍ରକାର ମିଲି ଭଗତରେ ଚାଲିଛି କି ପୁରା ଘଟଣା, ପୁରା ସିଣ୍ଡିକେଟ? କାରଣ ଯେଉଁମାନେ ଠକେଇ କରୁଛନ୍ତି ବା ଯେଉଁମାନେ ଚୋରି କରୁଛନ୍ତି, ସେମାନେ ସେ ଚୋରି ସୁନାକୁ ତରଳାଇକି ତାକୁ ସିଧାସଳଖ ଦେଉଛନ୍ତି ବିଭିନ୍ନ ସଂସ୍ଥାରେ, ଗୋଲ୍ଡ ଲୋନ୍ ସଂସ୍ଥାରେ, ଏବଂ ତାକୁ କ୍ୟାସ୍ରେ କନଭର୍ଟ କରିକି ଯେଉଁ ନୂଆ ଉପାୟ, ନୂଆ ସିଣ୍ଡିକେଟ ଠାବ କରାଯାଇଛି, ଏହା ଉପରେ କେବେ ରୋକ ଲାଗିପାରିବ ସାର୍? ଆଇନର କ'ଣ ପ୍ରାବଧାନ ରହିଛି? ଯେଉଁମାନେ ଏମିତି କରୁଛନ୍ତି ତାଙ୍କୁ କ'ଣ ଦଣ୍ଡବିଧାନ କରାଯିବା ଆବଶ୍ୟକତା ରହୁଛି ଏବଂ ଡିସିବିଙ୍କର ନିର୍ଦ୍ଦେଶ ମୁତାବକ ଯେଉଁ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିରେ ସାମିଲ ରହୁଛନ୍ତି, ଯଦି ସେମାନଙ୍କର ଘଟଣା ସାମ୍ନାକୁ ଆସୁଛି, ତାହେଲେ କ'ଣ ସେମାନଙ୍କୁ ଦଣ୍ଡବିଧାନ ବା ଆଇନର ପ୍ରାବଧାନ କ'ଣ ରହିଛି?
ଆଇନର ପ୍ରାବଧାନ ବହୁତ ଭଲ ଆଇନର ପ୍ରାବଧାନ ଅଛି। ଯୋଉମାନେ ଏଗୁଡ଼ା କରୁଛନ୍ତି, ଯୋଉ ଅଫେନ୍ସ ପ୍ରକୃତ ଯୋଉମାନେ ଯୋଉ ପ୍ରିନ୍ସିପାଲ ଅଫେଣ୍ଡର, ଯୋଉମାନେ ଚୋରି କଲେ, ତାକୁ ଆବେଟମେଣ୍ଟ ଆମେ କୁହାଯାଏ। ତାକୁ ଆବେଟମେଣ୍ଟ କରିବାର ପ୍ରାବଧାନ, ଏମାନେ ଗୋଟେ ପ୍ରକାର ସେମାନଙ୍କୁ ଆବେଟମେଣ୍ଟ କରୁଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି। ତ ସେଥିରେ ମଧ୍ୟ ଆମର ଲିଗାଲ ପ୍ରୋଭିଜନ ଅଛି ଏବଂ ସେଥିରେ ସେମାନଙ୍କୁ ଅନେକ ସମୟରେ ଯେମିତି ଆପଣଙ୍କର ଯୋଉ ସୁନା ଯୋଉ ଚୋରି ହୁଏ, ଯେମିତି ସୁନା ଦୋକାନ ମାନଙ୍କରେ, ଛୋଟ ଛୋଟ ଦୋକାନ ମାନଙ୍କରେ ମଧ୍ୟ ମାନେ ଯାଇକି ତାକୁ ବିକ୍ରି କରିଥାନ୍ତି। ତ ରିସିଭର ଅଫ ଷ୍ଟୋଲେନ ପ୍ରପର୍ଟି ଯୋଉଟାକୁ ଆପଣଙ୍କର ପୁରୁଣା ଆଇପିଏସ୍ ରେ ଥିଲା, 411 ଦଫା ଥିଲା, ସେଇଥିରେ ଏମାନଙ୍କୁ ସବୁ ଆରେଷ୍ଟ କରାହଉଥିଲା। ତ ଏମାନଙ୍କୁ ମଧ୍ୟ କୋ ଆକ୍ୟୁଜଡ ହିସାବରେ ଯୋଉମାନେ ବର୍ତ୍ତମାନ ଏଇ ଯୋଉ ଗୋଲ୍ଡ ଲୋନ କଥା କହୁଛନ୍ତି, ଯୋଉ ବ୍ୟାଙ୍କର ବି କର୍ତ୍ତୃପକ୍ଷ ଯୋଉମାନେ ଅଛନ୍ତି, ଯୋଉମାନେ ପ୍ରିନ୍ସିପାଲ ଆକ୍ୟୁଜଡ ରହୁଛନ୍ତି, ତାଙ୍କୁ ଏମାନଙ୍କୁ କୋ ଆକ୍ୟୁଜଡ ହିସାବରେ ମଧ୍ୟ ଆରେଷ୍ଟ କରାଯାଇ ପାରିବ ଏବଂ ହେଇଛି। ଆଗରୁ ମଧ୍ୟ ଅନେକ କେସେସରେ ସେମାନଙ୍କୁ ସବୁ ଆରେଷ୍ଟ କରାହେଇଛି। ଲିଗାଲ ପ୍ରୋଭିଜନ ଅଛି, ଏଥିରେ କିଛି ଅସୁବିଧା ନାହିଁ।
ତେଣୁ ଆହୁରି ଆଇନକୁ କଡ଼ାକଡ଼ି କରିବା ଏବଂ ଆକ୍ସନ ଗ୍ରହଣ କରିବା ହୁଏତ ଏଇଭଳି ଗୋଟିଏ ରାକେଟକୁ ରୋକ ଲଗାଇ ପାରିବ। ଆମେ ଚର୍ଚ୍ଚା କରୁଛୁ ଯେ ଯେଉଁ ଯେଉଁ ଆଧାରକୁ ନେଇକି ବ୍ୟାଙ୍କ କର୍ତ୍ତୃପକ୍ଷ ଲୋନ୍ ଦେବା କଥା ବା ବିଭିନ୍ନ ଘରୋଇ ସଂସ୍ଥା କୁହନ୍ତୁ ବା ପ୍ରାଇଭେଟ ସଂସ୍ଥା, ଏ ତମାମ ସଂସ୍ଥା ଯେଉଁ ଯେଉଁ ଆଧାରକୁ ନେଇକି ସେମାନେ ଲୋନ୍ ଦେବା କଥା, ତାକୁ କ'ଣ ବାସ୍ତବରେ ଫଲୋ କରୁଛନ୍ତି ନା କେବଳ ତ୍ୱରିତ ପ୍ରକ୍ରିୟାରେ କେମିତି ଲୋନ୍ ଆପ୍ରୁଭ୍ କରାଯିବ ଏବଂ ଏହାକୁ କେମିତି ଗ୍ରାହକଙ୍କୁ ଦିଆଯିବ, ଆଉ ଯାହାଫଳରେ ଗୋଟେ ମୋଟା ଅଙ୍କର ସେମାନେ କମାଇ କରିବେ, ଆଉ ସେଇ ଚକ୍କରରେ ରହିକି ଯଦି ଦେଖିବା ସେମାନେ ଲୋନ୍ ସାଙ୍କସନ୍ କରୁଛନ୍ତି କି କ'ଣ ଏହା ପଛର କାରବାର, ନା ଲୁଟେରାଙ୍କ ସହିତ ମିଲି ଭଗତରେ ଏ ତମାମ ପ୍ରକ୍ରିୟା କରାଯାଉଛି? ଏ ତମାମ ପ୍ରକ୍ରିୟା ଉପରେ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ରୋକ ଲାଗିବାର ଆବଶ୍ୟକତା ରହୁଛି, କାରଣ ରାଜ୍ୟର ଏକାଧିକ ସ୍ଥାନରୁ ସୁନା ଛିନତାଇ ଏବଂ ସୁନା ଲୁଟ୍ର ଘଟଣା ସାମ୍ନାକୁ ଆସୁଛି। ଆଉ ଏଇ ଲୁଟ୍ ସୁନାକୁ କ୍ୟାସ୍ରେ କନଭର୍ଟ କରିବା ପାଇଁ ଲୁଟେରାମାନେ ଯେଉଁ ପ୍ରଥା ଆପଣେଇଛନ୍ତି, ତାହା ବାସ୍ତବିକ ଦୁର୍ଭାଗ୍ୟଜନକ ଆମେ କହିପାରିବା। ସାର୍, ଆଉ ଗୋଟେ ବଡ଼ କଥା ରହୁଛି, ଶରତ ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗୋଟେ ଇମେଜ୍ ଖରାପ ହେଉଛି, ଗୋଟେ ପ୍ରତିଛବି ଖରାପ ହେଉଛି କି ଯେଉଁମାନେ ନିଜର ପର୍ସନାଲ କାମ ପାଇଁ ବା କୌଣସି ପ୍ରକାର ରୋଗ ବ୍ୟାଧିରେ ପଡ଼ିବା ହେଉ ବା କୌଣସି ପ୍ରକାର କାରଣ ପାଇଁକି ସେମାନେ ଗୋଲ୍ଡ ଲୋନ୍ ନେଉଛନ୍ତି, ସୁନା ବନ୍ଧକ ରଖିକି ଟଙ୍କା ନେଉଛନ୍ତି, ସେମାନେ ନିଜର ବିଶ୍ୱାସନୀୟତା ହରାଉଛନ୍ତି କି? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଏଭଳି ଗୋଟିଏ ପ୍ରକାର କାର୍ଯ୍ୟକଳାପ ଯୋଗୁଁ ସେମାନେ ଭରସା ହରାଉଛନ୍ତି କି?
ଡେଫିନେଟଲି। ଆପଣ ଯେତେବେଳେ ଏଇଟା ମାନେ ଆସୁଛି କି ନଲେଜକୁ ଆସୁଛି, ଯୋଉ ଲୋକମାନେ ଦେଖୁଛନ୍ତି ଯେ ଏଇଭଳିଆ ବି ଚୋରମାନଙ୍କଠୁ ମଧ୍ୟ ସେମାନେ ବ୍ୟାଙ୍କ ବା ଯୋଉ ଗୋଲ୍ଡ ଲୋନ ଦଉଛନ୍ତି, ଯୋଉ ସବୁ ସଂସ୍ଥା, ସେମାନେ ଏସବୁ କରୁଛନ୍ତି, ଡେଫିନେଟଲି ପବ୍ଲିକ ଇମେଜରେ ତାଙ୍କର ପ୍ରତିଛବି ମାନେ ଛବି ନିଶ୍ଚିତ ଭାବରେ ନଷ୍ଟ ହଉଛି ଏବଂ ଯୋଉ ବିଶ୍ୱାସ ରହିବା କଥା ଲୋକଙ୍କର ବ୍ୟାଙ୍କ ଉପରେ କୁହନ୍ତୁ କିମ୍ବା ଯୋଉ ଲୋନ, ଗୋଲ୍ଡ ଲୋନ ଦଉଛନ୍ତି ଯୋଉ ସଂସ୍ଥା, ତାଙ୍କ ଉପରେ ଯୋଉ ପ୍ରକାର ବିଶ୍ୱାସ ରହିବା କଥା, ସେ ବିଶ୍ୱାସ ହୁଏତ ରହୁନାହିଁ। ଏଣୁକରି ଏଥିରେ କିଛି କିଛି କର୍ମଚାରୀ, not that ଯେ ଏଣ୍ଟାୟାର ସଂସ୍ଥା ବା ପୁରା ବଡ ବଡ ବ୍ୟାଙ୍କ ଯୋଉଗୁଡା ରହୁଛନ୍ତି ଆପଣ ନ୍ୟାସନାଲାଇଜ ବ୍ୟାଙ୍କ ପ୍ରାୟ ଦେଖାଯାଏ ନାହିଁ। ଅଧିକାଂଶ ଦେଖାଯାଏ ଯୋଉ ଛୋଟ ଛୋଟ ସଂସ୍ଥା ସବୁ ଗୋଲ୍ଡ ଲୋନ ପର୍ଟିକୁଲାର ଯୋଉମାନେ ଦଉଛନ୍ତି, ସେଇଗୁଡାରେ ପ୍ରାୟ ଅଧିକାଂଶ ସମୟରେ ଏଇଭଳିଆ ଘଟଣା ଦେଖାଯାଏ। ଏବଂ ଏଥିରେ ଡେଫିନେଟଲି କର୍ମଚାରୀଙ୍କର ଯୋଉ ସଂସ୍ଥା ଅଛି, ସେମାନଙ୍କର କର୍ମଚାରୀ ମାନଙ୍କର ନଲେଜରେ ହିଁ ଏଇ ସବୁ କାମ ହେଇଥାଏ। କାହିଁକି ଯୋଉ ଆଗରୁ ଯୋଉଟା ବି ଆମେ କଥା ହଉଥିଲେ, ଯୋଉ ଗାଇଡଲାଇନ୍ସ ଅଛି ସେଥିରେ କ୍ଲିୟର ଅଛି। ଯଦି ତାକୁ ଅବଜର୍ଭ କରାଯିବ, କେବେ ବି ଏଇଭଳିଆ ଘଟଣା ହେଇପାରିବ ନାହିଁ। ତାଙ୍କର ଫଟୋ ରଖିବା କଥା, ତାଙ୍କର ଫୋନ ନମ୍ବର ରଖିବା କଥା, ସେଥିରେ ଭେରିଫିକେସନ ହବା କଥା। ଏଗୁଡା ସବୁ ଯଦି ଭେରିଫାଏ କରାଯାଏ, ଡେଫିନେଟଲି ସେମାନଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେବା କଥା, ହେଇପାରିବା କଥା। ଏମାନେ ଜାଣି ବୁଝିକି କରନ୍ତି ନାହିଁ କି ଯେହେତୁ ତାଙ୍କର ସେ ସଂସ୍ଥାର ବିଜନେସ ସେମାନେ ଡେଭଲପମେଣ୍ଟ କରିବା ପାଇଁ ବା ନିଜର କିଛି ଯୋଉଠି ନିଜର ଇନଭଲଭମେଣ୍ଟ ଥାଏ ବା ନିଜର ଫାଇଦା ପାଇଁ କିଛି ବି ହୁଏତ ଏଇଭଳିଆ ଲୋନ ପ୍ରୋସେସ ପାଇଁ ବା ଲୋନ ସାଙ୍କସନ ପାଇଁ କିଛି ପଇସା ପତ୍ର ମଧ୍ୟ କାରବାର ହୁଏ। ଅନେକ କେସେସରେ, ବଡ ବଡ କେସେସରେ ବି ଜଣା ଅଛି, ଏସବୁ ହୁଏ, ବ୍ୟାଙ୍କ ମାନଙ୍କରେ ହୁଏ। ତ ଏଇଗୁଡାକ ସବୁ ଇନଭଲଭମେଣ୍ଟ ଅଫ the employees, ଯେତେବେଳେ ତାଙ୍କର ସମ୍ପୃକ୍ତି ରହୁଛି, ତ ଡେଫିନେଟଲି ଏଇଭଳିଆ କାମ ହଉଛି, ନହେଲେ ଏଗୁଡା ହେଇପାରିବ ନାହିଁ କେବେ।
ସାର୍, ଆରବିଆଇର ଯୋଉ ଯୋଉ ଗାଇଡଲାଇନ ରହିଛି, ଯୋଉ ଯୋଉ ଆଧାର ରହିଛି, ସେ ଆଧାର ହିସାବରେ ଡକୁମେଣ୍ଟେସନ କରାଯାଉ ନାହିଁ, ସେଥିପାଇଁ କେମିତି ଆପ୍ରୁଭ ମିଳୁଛି ସାର୍?
ନାଇଁ, ସେଇଗୁଡାକ ଦେଖନ୍ତୁ, ଯେତେବେଳେ ଏଇଭଳିଆ ଘଟଣା ଆସୁଛି, ଯଦି ଯେତେବେଳେ ବଡ ସ୍କେଲରେ ହଉଛି, ଡେଫିନେଟଲି ଆରବିଆଇ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନଉଛନ୍ତି। କିନ୍ତୁ ଏଇ ଛୋଟ ଘଟଣାରେ ଗୋଲ୍ଡ ଲୋନ ଯେତେବେଳେ ମାନେ ଯୋଉ ଛୋଟ ଛୋଟ ଅଳ୍ପ ଅଳ୍ପ ପରିମାଣର ଗୋଲ୍ଡ ବା ଲୋନ ଆମାଉଣ୍ଟ ବି ସେଇଭଳିଆ ବହୁତ ବଡ ନୁହେଁ, ତ ସେଗୁଡ଼ାରେ ବିଶେଷ ତାକୁ ଏତେ ଗୁରୁତ୍ୱ ଦିଆ ହଉନାହିଁ ବା ସେଇଭଳିଆ କିଛି ଆକ୍ସନ ନିଆ ହଉନାହିଁ, ଯୋଉଥିପାଇଁ କି ଏଇଭଳିଆ ଘଟଣା ଗୁଡାକ ହଉଛି। ଏବଂ ଦେଖନ୍ତୁ, ଏଇଟା ଡେଫିନେଟଲି ଯେତେବେଳେ ଏଇଭଳିଆ ବଡ ଇଜିଲି, ବଡ ସହଜରେ ଯେତେବେଳେ ଏମାନେ ଏଇଭଳିଆ ପାଇଯାଉଛନ୍ତି, ଚୋରି କରିକି, ଗୋଲ୍ଡ ଚୋରି କରିକି ତାକୁ ମେଲ୍ଟ କରିଦଉଛନ୍ତି ଏବଂ ଗୋଲ୍ଡ ଯୋଉ ସଂସ୍ଥା ମାନଙ୍କୁ ଯାଉଛନ୍ତି, ତାକୁ କ୍ୟାସରେ ଇମିଡିଏଟଲି ବଡ ଆରାମରେ କନଭର୍ଟ ହେଇଯାଉଛି। ତ ଇଏ ଗୋଟେ ପ୍ରକାରର ପ୍ରୋତ୍ସାହନ ମିଳୁଛି ଯୋଉ କ୍ରିମିନାଲ ମାନଙ୍କୁ ଏଇଭଳିଆ
ସାର୍, ଏଇଠି ଦୁଇଟି କଥା। ଯୋଉ ସୁନା ଦୋକାନୀ ଗୋଲ୍ଡକୁ ସେମାନେ ତରଳାଇକି ସୁନା, ପ୍ରକୃତ ସୁନାକୁ ତରଳାଇକି ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ସେମାନେ ବ୍ୟାଙ୍କରେ ଦେଉଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଦାୟୀ ଏବଂ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ଏଇ ସୁନାକୁ ଗ୍ରହଣ କରୁଛନ୍ତି, ବିନା ଡକୁମେଣ୍ଟେସନରେ ଖୁବ୍ କମ୍ ସମୟ ଭିତରେ ଆକୁ ଆପ୍ରୁଭ୍ କରୁଛନ୍ତି ଏବଂ କ୍ୟାସ୍ରେ କନଭର୍ଟ କରୁଛନ୍ତି, ସେମାନେ ବି ଦାୟୀ। ଡିସିପିଙ୍କ କହିବା ମୁତାବକ ଉଭୟ ଏଥିପାଇଁ କ୍ଷତି ଭରଣା କରିବା ଆବଶ୍ୟକତା ରହୁଛି ଆଉ ଯାହା କରାଗଲେ ହୁଏତ ଏ ପ୍ରଥା ଉପରେ ରୋକ ଲାଗିପାରିବ।
ଡେଫିନେଟଲି ସେଇ କଥା ମୁଁ କହିଲି, ଆମର ଲିଗାଲ ପ୍ରୋଭିଜନ ଯୋଉ ଅଛି, ଏମାନଙ୍କୁ ରିସିଭର ଅଫ ଷ୍ଟୋଲେନ ପ୍ରପର୍ଟି କୁହାଯାଏ, ଯୋଉ ଚୋରି ଜିନିଷ ଏଟାକ। ଏବଂ ଯେହେତୁ ଆମେ ତାକୁ ରିସିଭ କଲେ, ସେ ଆପଣଙ୍କର ଯିଏ ରିସିଭର ସୁନା ଦୋକାନୀ ହେଉଥାଉ ବା କୌଣସି ବ୍ୟକ୍ତି ବିଶେଷ ହେଉଥାଉ ବା କୌଣସି ଗୋଲ୍ଡ ଲୋନ ଯୋଉ ସଂସ୍ଥା, ଯୋଉଟାକି ଆମେ ଆଜି ବିଚାର କରୁଛନ୍ତି, ଆଲୋଚନା କରୁଛନ୍ତି, ସିଏ ହେଇଥାଉ, ଯିଏ ବି ହଉ, ଏମାନଙ୍କୁ ରିସିଭର ଅଫ ଷ୍ଟୋଲେନ ପ୍ରପର୍ଟି ବା ରିସିଭର ହିସାବରେ ୟାଙ୍କୁ ଯୋଉ ଆମର ନ୍ୟାୟିକ ବ୍ୟବସ୍ଥା ଅଛି, ଏମାନଙ୍କୁ ରିସିଭର ହିସାବରେ, they are liable as a receiver of the stolen property. ସେଇ ହିସାବରେ ଏମାନଙ୍କୁ ଆରେଷ୍ଟ କରାଯାଏ ଏବଂ ତାଙ୍କର ଯୋଉ ଷ୍ଟୋଲେନ ଯୋଉ ପ୍ରପର୍ଟି ଏମାନେ ଦେଇଛନ୍ତି, ତାକୁ ସିଜର କରାଯାଏ। ଏହା ହଉଛି ଲିଗାଲ ପ୍ରୋସିଜିଅର। ତେଣୁକରି ତାଙ୍କ ବିରୁଦ୍ଧରେ ଆଇନର ଯୋଉ ପ୍ରାବଧାନ ଅଛି, ତା ଆକର୍ଡିଂଲି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଥାଏ ଏବଂ ନିଆଯାଇପାରିବ ଏସବୁ।
ସାର୍, ଏହାଦ୍ୱାରା ପୋଲିସକୁ ଗୋଟେ ହେଡାକ୍ ହୋଇଥାଏ କି, ଯେଉଁମାନେ ପ୍ରକୃତରେ ବିଭିନ୍ନ ସ୍ଥାନରୁ ଚୋରି କରୁଛନ୍ତି ସୁନା, ତାକୁ ପୁଣି ଥରେ ତରଳାଇକି ତାକୁ କନଭର୍ଟ କରୁଛନ୍ତି, ତାପରେ ତାକୁ ଗୋଲ୍ଡ ଲୋନ୍ ଦେଇକି ସେମାନେ ଟଙ୍କା ରିସିଭ୍ କରୁଛନ୍ତି, ତ ଏସବୁ ପ୍ରଥା ଦ୍ୱାରା ଯେଉଁମାନେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଏ କି ଲୁଟେରାଙ୍କୁ ଧରିବା ପାଇଁ?
Exactly, ଦେଖନ୍ତୁ, ବହୁତ ବଡ ଚ୍ୟାଲେଞ୍ଜ। ଆପଣ ବହୁତ ଭଲ ପ୍ରଶ୍ନ କଲେ। ବହୁତ ବଡ ଚ୍ୟାଲେଞ୍ଜ ହୁଏ ଆପଣଙ୍କର ଏଇ ଯୋଉ କେସେସ୍ ଆମର କୋର୍ଟରେ ଯେତେବେଳେ ଟ୍ରାଏଲ ହୁଏ, ଇଏ ତ ଆରେଷ୍ଟ ହେଇଯିବେ, ସେ ଆପଣ ଷ୍ଟୋଲେନ ପ୍ରପର୍ଟି ସିଜର ହେଇଗଲା, ଯିଏ ଯାହାଠୁ ଚୋରି ହେଇଥିଲା ତାକୁ ମଧ୍ୟ ଜିମା ଦିଆଏ ବା ହସ୍ତାନ୍ତର କରାଯାଏ। କିନ୍ତୁ ଯେତେବେଳେ କୋର୍ଟରେ ଟ୍ରାଏଲ ହୁଏ, ଯୋଉ ଚୋରି ଜିନିଷ ଯାହା ଚୋରି ହେଇଥାଏ, ତାକୁ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରାଯାଏ। That is very very important for the conviction of a case.
Okay sir, ଏଇ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ଏବଂ
ସାର୍, ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା, ଯେତେବେଳେ ଚୋରି ସୁନାକୁ ସେମାନେ ତରଳାଇ ଦିଅନ୍ତି, ତାପରେ କେତେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଥାଏ ଅପରାଧୀଙ୍କୁ ଧରିବାରେ। ଛୋଟ ବ୍ରେକ୍ର ସମୟ।